ଦର୍ଶକ ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ପୋଇ ତରକାରୀ କରିକି ଦେଖେଇବି। ମୁଁ ସେଥିପାଇଁ ସାମଗ୍ରୀ ପୋଇ ନେଇଛି, ଗୋଟେ ବାଇଗଣ ନେଇଛି, ଆଳୁ ନେଇଛି, ବୋଇତାଳୁ ନେଇଛି। ମୁଁ ପୋଇ ଗୁଡ଼ା ଆଗରୁ ଏମିତି ବାଛି ନେଇଛି, ବ୍ଲଗ ବଡ଼ ହେଇଯିବ ବୋଲି ମୁଁ ଆପଣଙ୍କୁ ଖଣ୍ଡେ ରଖିଛି, ବାଛିକି ଦେଖେଇଦେବି। ପତ୍ର ଗୁଡ଼ା ଖୁଣ୍ଟିଦେବା, ତାପରେ ଛୋଟ ଛୋଟ ପିସ୍ କରିଦେବା। କରିଦେଇକି ଆପଣଙ୍କର ଏଇ ଯେଉଁ ଉପର ଏଇ ଚୋପାକୁ କାଢ଼ିଦେବା। ଏଇଭଳିଆ ମୁଁ ସବୁ କେମିତି ଛଡ଼େଇକି ରଖିଛି। ଛୋଟ ଛୋଟ ପିସ୍ କରିଦେବା। ତାପରେ ପୋଇକି ଏମିତି ଛଡ଼େଇଦେବା। ଏଇଭଳିଆ ସବୁ ଗୋଟେ ଗୋଟେ ଛଡ଼େଇଦେବା। ଆଉ କିଛି ପତ୍ର ବି ନେବା। ପିଆଜ ନେଇଛି ଆଉ ମୁଁ କିଛି ପତ୍ର ନେଇଛି। ଆଉ ମୁଁ ଆକୁ ଧୋଇକି ଆପଣଙ୍କ ଗ୍ୟାସ୍ ପାଖରେ ଦେଖୁଛି। ଆଉ ମସଲା ଭିତରେ ଦର୍ଶକ ବନ୍ଧୁ, ମୁଁ 1.5 ଚାମଚ ପୋସ୍ତ ନେଇଛି, ଆଉ 1 ଚାମଚ ଜିରା ନେଇଛି, ଟିକେ ଅଦା ନେଇଛି, ଟିକେ ଡାଲଚିନି ନେଇଛି, ରସୁଣ ନେଇଛି ଆଉ ଲଙ୍କା ନେଇଛି। ମୁଁ ଏଇ ଜିରା, ରସୁଣ, ଅଦା, ଡାଲଚିନିକୁ ଚିକଣ କରିକି ବାଟିଦେବି। ପୋସ୍ତକୁ ଟିକେ ଖତଖତରିଆ ବାଟି, ମୁଁ ବାଟିକି ଆପଣଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ମୁଁ ଚିକଣ କରିକି ହେଇ ବାଟି ଦେଇଛି। ଜିରା ଆଉ ଅଦା ହେରିକା ସବୁ ଚିକଣ କରିକି, ରସୁଣ ବାଟି ଦେଇଛି। ଖାଲି ପୋସ୍ତଟା ଟିକେ ଖତଖତରିଆ ବାଟିଛି। 1 ଚାମଚ ତେଲ ଦେଇଦେବା। ତେଲ ପକେଇ ଦେଇଛି, ଗରମ ହେଇଗଲାଣି। ଏ ଆଳୁ, ବୋଇତାଳୁ ଆଉ ପୋଇ ଡାଙ୍ଗ ଛାଡ଼ିଦେବା ତେଲରେ। ପୋଇ ଡାଙ୍ଗ ବି ଛାଡ଼ିଦେବା। ତାପରେ ଟିକେ ଘାଣ୍ଟି ଘୁଣ୍ଟି ଦେବା। ତାପରେ କଭର ପକେଇଦେବା। ବାଇଗଣ କାଟିଦେବା ଛୋଟ ଛୋଟ। ମୁଁ ପାଣିରେ ହଳଦୀ ପକେଇ ଦେଇ ବାଇଗଣ କଟା ସରିଲାଣି। ଏବେ ପୋଇ ପତ୍ର ଗୁଡ଼ା କାଟିଦେବା। ଦେଇକି ଛୋଟ ଛୋଟ କାଟିଦେବା। ଦେଇକି ପାଣିରେ ପକେଇଦେବା, ଯାହା ଡଷ୍ଟ ଥିବ ବାହାରିଯିବ। ଏବେ ମସଲା ଦେଇଦେବା। ମୁଁ ଲଙ୍କାଟା ଅଧିକ ଦେଇଛି, ଆମର ରାଗ ବେଶୀ ଖାଆନ୍ତି। ଆପଣ ଲଙ୍କାଟା ଆପଣଙ୍କ ଦେଖିକି ଦେବେ, ଯେମିତି ରାଗ ଖାଇବେ। ହଳଦୀ ଗୁଣ୍ଡ ଦେଇଦେବା ହାଫ ଚାମଚ। ଲୁଣଟା ଦେବାନି, ପଛରେ ଦେବା ବାଇଗଣ ପକେଇଲା ବେଳେ। ଏବେ ପୁଣି ଢାଙ୍କି ଦେବା, ଟିକେ କଷିବା ପାଇଁ ଦେବା ମସଲାଟା।
A few moments later.
ହେଇଗଲାଣି ମସଲା। ଏବେ ପାଣି ଦେଇଦେବା। ଏବେ ପାଣି ଦେଇଦେବା। ଗିନାରେ ପୁରା ଫୁଲ ଗିନେ ପାଣି ଦେଇଛି। ତାପରେ ବାଇଗଣ ପକେଇଦେବା। ଜାଳଟା ହାଇ କରିଦେବା, ବାଇଗଣ ପକେଇଦେବା। ପୋଇ ପତ୍ରଟା ଟିକେ ପଛରେ ଦେବା। ଏବେ ଢାଙ୍କିଦେବା ସେ ଆଳୁ, ବାଇଗଣ ଆଉ ପୋଇଟାଙ୍କ ସିଝିବା ପାଇଁ। ଦର୍ଶକ ବନ୍ଧୁ, ତରକାରୀ ହେଲା ଭିତରେ ପିଆଜଟା କାଟିଦେବା। ଦେଖିବା ଚାଲନ୍ତୁ। ଏଇ ଷ୍ଟେଜରେ ପୋଇ ପତ୍ର ପକେଇଦେବା। ଏଇ ମସଲାଟା ଟିକେ ଶିଳରେ ବାଟିଲେ ବେଶୀ ଟେଷ୍ଟ ହୁଏ। ମୁଁ ସେଥିପାଇଁ ଆଜି ଶିଳରେ ବାଟିଛି। ଆପଣ ଯଦି ଶିଳରେ ନ ବାଟିକି ଗ୍ରାଇଣ୍ଡରରେ ବାଟିବେ, ତେବେ ବି ଚଳିବ। ଏବେ କାଢ଼ିଦେବା, ଦେଇକି ଛୁଙ୍କିଦେବା। ମୁଁ ସୋରିଷ ତେଲ 1 ଚାମଚ ଦେଇଛି, ତାତିଲାଣି। ଶୁଖିଲା ଲଙ୍କା 2ଟା ମୁଁ ଦେଇଛି। ଆଉ ମୁଁ ପାନମଧୁରୀ ଆଉ କଳା ଜିରା ଆଉ ଜିରା 1 ଚାମଚ ଦେଇଛି।
ଚପ୍ କରିଥିବା ପିଆଜ ଦେଇଦେବି। ପିଆଜର ପାଣି ମଲା ପର୍ଯ୍ୟନ୍ତ ଭାଜିବା ତେଲରେ। ଟିକେ ପିଆଜଟା ବାଦାମୀ ଅଂଶ ହେଲା ଭିତରେ ତାକୁ ତେଲରେ ରଖିବା। କସ୍ତୁରୀ ମେଥି ତେଲରେ ଦେଇଦେବା, ତା ସ୍ମେଲ୍ ଭଲ ଆସିବ ବୋଲି। ତାପରେ ତାକୁ ଧରିକି ଥାଳି ଦେଇକି ଢାଙ୍କିଦେବା। ଗ୍ୟାସଟା ବନ୍ଦ କର। ଦର୍ଶକ ବନ୍ଧୁ, ଏଇ ଯେଉଁ ଗ୍ରେଭିଟା ଅଛି, ଏ ଗ୍ରେଭିଟା ଥଣ୍ଡା ହେଲେ ଟାଣି ନେବ, ପୁରା ଶୁଖା ହେଇଯିବ। ଆଉ ମୁଁ ଆମ ଘର ମାନିଆ କରିଛି 6-7 ଜଣଙ୍କ ପାଇଁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।